ସୁପ୍ରଭାତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ଅଭ୍ୟାସ କାର୍ଯ୍ୟ, ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ପରିବେଶର ଅଭ୍ୟାସ କାର୍ଯ୍ୟ। ଭିଡ଼ିଓର ପ୍ରଥମରୁ ଆମର କରାସରିଛି ପରିବେଶର ଚାପ୍ଟର ଉପରେ। ଯଦି ଦେଖିନାହାନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। ତ କ'ଣ ଦେଇଛି ଏଠାରେ? କିଛି ତଳେ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତା ଭିତରୁ ଗୋଟେ ଗୋଟେ ନେଇ ଏଇସବୁ କୋଶ୍ଚେନରେ ଫିଲ୍ଅପ୍ କରିବେ। ତ ଆସନ୍ତୁ, କ'ଣ ପ୍ରଥମେ ରହିଛି ଦେଖିନେବା। ପ୍ରଥମେ କ'ଣ ଦେଇଛି ନା, ମନୋଜ ପ୍ରତିଦିନ କାହାକୁ ପ୍ରଣମତି? ମନୋଜ ପ୍ରତିଦିନ କାହାଙ୍କୁ ପ୍ରଣାମ କରେ? କାହାକୁ ପ୍ରଣାମ କରେ? ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଆଙ୍କୁ ପ୍ରଣାମ କରେ। କୟା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ? କାହାଙ୍କ ସହ ମନୋଜ ନଦୀ ତଟେ ଭ୍ରମଣ କରିବାକୁ ଯାଇଥିଲେ? କାହାଙ୍କ ସହିତ? ମାତ୍ରା ସହ। ପଢ଼ିଥିବ ଚାପ୍ଟରଟିକୁ। ଗରେ କ'ଣ ରହିଛି? ଅସ୍ମାନ ପରିତଃ କ ଦୃଶ୍ୟମାନ ଅସ୍ତି? ଅସ୍ମାନ ପରିତଃ ପରିବେଶ ଦୃଶ୍ୟମାନ ଅସ୍ତି। ଜାଣିପାରିଲ ପିଲାମାନେ? ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତ ଭବତି? ରାସାୟନିକ ସାରର ପ୍ରୟୋଗ ଦ୍ୱାରା କ'ଣ ଦୂଷିତ ହେଉଛି? ଭୂମି ଦୂଷିତ ହେଉଛି ରାସାୟନିକ ସାରର ପ୍ରୟୋଗ ଦ୍ୱାରା। ତୈଳ ଚାଳିତ ଯାନର ଧୂମ ଦ୍ୱାରା କ ପ୍ରଦୂଷିତ ଭବତି? ତୈଳ ଚାଳିତ ଯାନ ଦ୍ୱାରା ବା ଯାନ ଦ୍ୱାରା କ'ଣ ପ୍ରଦୂଷିତ ହେଉଛି? ତୈଳ ଚାଳିତ ଯାନ ଦ୍ୱାରା କ'ଣ ହେଉଛି? ବାୟୁ ପ୍ରଦୂଷିତ ଭବତି। କଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି? ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି। ଜାଣିପାରିଲ? ମାତୃ ସକାଶାତ କ ପ୍ରଦୂଷଣ ବିଷୟ ଜାଣନ୍ତି? ମାଙ୍କ ନିକଟରୁ କିଏ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଲା? କିଏ? ପୁତ୍ର। ପୁତ୍ର ମାଙ୍କ ଠାରୁ ପରିବେଶ ପ୍ରଦୂଷଣ ବିଷୟ ଜାଣିଲା। ମାତୃ ସକାଶାତ କ ପ୍ରଦୂଷଣ ବିଷୟ ଗଲା ନା। ପୁତ୍ର ପୁତ୍ରସ୍ୟ କୁତ୍ର ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି? କାହାଙ୍କ ଠାରେ ପୁତ୍ରର ଅଧିକ ବିଶ୍ୱାସ ଥିଲା? ମାତରି ପୁତ୍ରସ୍ୟ ଅଧିକ ବିଶ୍ୱାସ ଅସ୍ତି। ଜାଣିପାରିଲ? ତାପରେ କ'ଣ ଦେଇଛି? କାତି ବୃକ୍ଷାମ ରୋପୟାମି ଇତି ପୁତ୍ର ଶପଥ ନୟତି। କେତେ ବୃକ୍ଷ ଲଗେଇବ ବୋଲି ପୁତ୍ର ଶପଥ ନେଲା? 10 ବୃକ୍ଷମ ରୋପୟାମି ଇତି ପୁତ୍ର ଶପଥ ନୟତି। ଜାଣିପାରିଲ ପିଲାମାନେ? ଇଏ ତ ଥିଲା 1 ନମ୍ବର। ଏବେ ଦେଖିବା 2 ନମ୍ବର କ'ଣ ରହିଛି। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନକୁ ପୂରଣ କରିବ। ସମ୍ଭାବ୍ୟ ଉତ୍ତର ଏଠି କିଛି ରହିଛି। ଠିକ୍ ଅଛି ପିଲାମାନେ? ତ ପ୍ରଥମେ ଦେଖିବା, ଡେସ୍ କ ନାମ ପରିବେଶ, ମାତ କ ନାମ ପରିବେଶ। ଠିକ୍ ଅଛି। ମାତ କେନ ଭାବେନ ସହ ଡେସ୍ ଭବତି? ମାତ କେନ ଭାବେନ ସହ ଦୂଷିତ ଭବତି। ଦେଖ କେଇଠି ଅଛି ଦୂଷିତ। ଦେଖ ପିଲାମାନେ, ଅଛି ଦୂଷିତ ଭବତି। ତାପରେ କ'ଣ ଦେଇଛି? ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ ଡେସ୍ ବିନଷ୍ଟାନି ଭବତି। ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି। ତେନ ବନ୍ୟଜୀବା ଡେସ୍ ଭବନ୍ତି। ତେନ ବନ୍ୟଜୀବା ବିନଷ୍ଟା ଭବତି। ଜାଣି ହେଉଛି। ପ୍ରତିଦିନ ଡେସ୍ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ଡେସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୃ ସକାଶାତ ଜାନତି। ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ର ମାତୃ ସକାଶାତ ଜାନତି। ଜାଣିପାରୁଛ? ଡେସ୍ ରୋପଣ କୁର୍ମ। ବୃକ୍ଷାଣାಂ ରୋପଣಂ କୁର୍ମ। ତହି ପରିବେଶ ଡେସ୍ ଭବେତ୍। ତହି ପରିବେଶ ସୁରକ୍ଷିତ ଭବେତ୍। ଡେସ୍ କଥନେନ ପୁତ୍ର ତୃପ୍ତ ଭବତି। ମାତୁ କଥନେନ ପୁତ୍ର ତୃପ୍ତ ଭବତି। ଡେସ୍ ଡେସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତ ଇଏ ଥିଲା 2 ନମ୍ବର। ଏବେ ଦେଖିବା 3 ନମ୍ବର। ଦେଖ ପିଲାମାନେ, ଏଟାର କିଛି ସମ୍ଭାବ୍ୟ ଉତ୍ତର ନାହିଁ। ତୁମେ କ'ଣ କରିବ? ମାତୃଭାଷାରେ ଅନୁବାଦ କରିବ ବା ମାତୃଭାଷାରେ ଟ୍ରାନ୍ସଲେଟ୍ କରିବ। ଠିକ୍ ଅଛି। କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଲେଖିବ କ'ଣ? ତୈଳ ଚାଳିତ ଯାନର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ତେନ ବନ୍ୟଜୀବା ବିନଷ୍ଟା ଭବତି। ତେଣୁ ବନ୍ୟଜୀବା ଗୁଡ଼ିକ ମରିଯାଉଛନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ର ମାତୃ ସକାଶାତ ଜାନତି। ପରିବେଶର ପ୍ରଦୂଷଣ ବିଷୟ କ'ଣ ପୁତ୍ର କାହାଠାରୁ ଜାଣିଲେ? ମାଆଙ୍କ ଠାରୁ ଜାଣିଲେ। ଠିକ୍ ଅଛି। ଅନାବଶ୍ୟକ କଂ ବସ୍ତୁ ତ୍ୟଜାମଃ। ଅନାବଶ୍ୟକ ବସ୍ତୁକୁ ତ୍ୟଜିବା ବା ଛାଡ଼ିବା। ଜାଣିପାରିଲ?
ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କର କଥାରେ ପୁତ୍ର ସନ୍ତୁଷ୍ଟ ହୋଇଗଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କର ତାଠାରେ ଅଧିକ ବିଶ୍ୱାସ ଅସ୍ତି। ଅତଃ ନୂନମ୍ ଅହଂ 10 ବୃକ୍ଷାಂ ରୋପୟାମି। ଏଣୁ କହିଲା 10 ବୃକ୍ଷ ମୁଁ ଲଗେଇବି। ମାତା ସାନନ୍ଦଂ ପୁତ୍ର ମନୋଜମାଲିଙ୍ଗତି। ମାତା ଆନନ୍ଦରେ ପୁତ୍ରକୁ ଆଲିଙ୍ଗନ କଲେ ବା କୁଣ୍ଢେଇ ପକାଇଲେ। ଅତଃ ବକ୍ତୁତମ୍ ଉଚିତମ୍ ବୃକ୍ଷ ରକ୍ଷତି ରକ୍ଷତ। ଏଣୁ କହିବା ଉଚିତ ହେବ, ବୃକ୍ଷକୁ ରଖିଲେ ସେ ଆମ୍ଭକୁ ରଖିବ। ତାପରେ ଆସନ୍ତୁ ପିଲାମାନେ ଦେଖିବା 4 ନମ୍ବର କ'ଣ ଦେଇଛି। ଶୂନ୍ୟ ସ୍ଥାନ ପୂରୟତ। ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ଏଇଟା କ'ଣ ସନ୍ଧି ବିଚ୍ଛେଦ ହେଲା କି? ସନ୍ଧି ବିଚ୍ଛେଦ ହେଇକି ଅଛି ବା ଅସଜଡ଼ା ହେଇକି ଅଛି, ତୁମେ ତାକୁ ସଜାଡ଼ି ଲେଖିବ। ଯେପରି ଦେଖ, ସବେରପି ପରିବେଶ। ସେହିପରି ଦେଖ, ପ୍ରତିଣମ୍ ପ୍ରଣମତି। ଠିକ୍ ଅଛି ପିଲାମାନେ, ପ୍ରଣମତି। ତାପରେ ଜୀବାଂ ବନ୍ୟ, ଏଇଟା କ'ଣ ହେବ? ବନ୍ୟ ଜୀବାଂ। ଜାଣିପାରିଲ? ଏଇଟା କ'ଣ ଦେଇଛି? ସୁଖୀ ରତଃ, ସୁରକ୍ଷିତ। ତାପରେ କ'ଣ ଦେଇଛି ଦେଖ, ସିଦୂତ, ଦୂଷିତ। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ପ ଉତାସ୍ୟ, ଉତାପସ୍ୟ। ଠିକ୍ ଅଛି। ତାପରେ କ'ଣ ଦେଇଛି? ଅ କ ବ ରାନ୍, ଏଇଟା ହେବ କ'ଣ? ଅବକାରାନ୍। ଠିକ୍ ଅଛି। ଆସନ୍ତୁ ପିଲାମାନେ, ତାପରେ ଦେଖିବା କ'ଣ ରହିଛି। ସ୍ତମ୍ଭ ମିଳନ କୁରୁତ। ସ୍ତମ୍ଭ ଗୁଡ଼ିକୁ ମିଳନ କରିବା। କେନ ଟାଣା ହେଇଛି କି ଏଇଠିକି? ରୂପେଣ ଭାବରେ ଟାଣା ହେଇଛି। ସ ଟାଣା ହେବ କି ଏଇଠିକି? ସହ ପରିବେଶ ଟାଣା ହେବ। ଧୂମ ଦ୍ୱାରା ବାୟୁ ଟାଣିବ। ଠିକ୍ ଅଛି ପିଲାମାନେ, ଜୁମ୍ କରିନେବା। ବୃକ୍ଷାଣାଂ ଛେଦନମ କତିକି ଟାଣିବ। ଉତ୍ତାପସ୍ୟ ବୃଦ୍ଧି କତିକି ଟାଣିବ। ପୁତ୍ର ସନ୍ତୁଷ୍ଟ ଭବତି ଟାଣିବ। ଠିକ୍ ଅଛି ପିଲାମାନେ, ଦେଖିପାରୁଛ ନା? ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି କ'ଣ? ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଉଚିତ ପଦରେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ଠିକ୍ ଅଛି। ଏଷା ମନୋଜସ୍ୟ ଡେସ୍, ଏଷା ମନୋଜସ୍ୟ ମାତା। ଠିକ୍ ଅଛି। ସ ଡେସ୍ ନିବେଦୟତି, ସ ମାତୁ ନିବେଦୟତି। ଠିକ୍ ଅଛି। ସ କେନ ଭାବେନ, କେନ ଭାବେନ ସ ଦୂଷିତ ଭବତି? ମାତଃ କେନ ଭାବେନ ସ ଦୂଷିତ ଭବତି? ପୁତ୍ର ଡେସ୍ ସକାଶାତ୍ ଜାନତି, ପୁତ୍ର ମାତୁ ସକାଶାତ୍ ପରିବେଶ ବିଷୟ ଜାନତି। ଡେସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ନେକ୍ସଟ କ'ଣ ଦେଇଛି ଦେଖିବା। ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦ ଗୁଡ଼ିକୁ ସଂଶୋଧନ କରିବା। ମନୋଜ ମାତରଂ ପ୍ରଣମତି, ମନୋଜ ପ୍ରତି, ମନୋଜ ମାତରଂ ପ୍ରଣମତି ଲେଖିବ। ଠିକ୍ ଅଛି। ପୁତ୍ରା ପୁନଃ ଗଚ୍ଛତି, କ'ଣ ଅଛି? ପୁତ୍ର ପୁନଃ ଗଚ୍ଛତି ଲେଖିବ, ପୁତ୍ର ଛାଡ଼ିକି। ଠିକ୍ ଅଛି। ବନ୍ୟଜୀବା ବିନାଶଂ ଗଚ୍ଛତି, ଏଠି କ'ଣ ହେଇଯିବ? ବନ୍ୟଜୀବା ବିନାଶଂ ଗଚ୍ଛନ୍ତି ରହିବ। ସ ଶପଥ ନୟତି, ସ ଶପଥଂ ନୟତି, ଏଠି ନମସ୍କାର ହେବ। ଠିକ୍ ଅଛି। ବୃକ୍ଷଂ ରକ୍ଷତି ରକ୍ଷତଃ, ବୃକ୍ଷ ରକ୍ଷତି ରକ୍ଷକ, ଏଠି ବିସର୍ଗ ଫଳ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ବାକ୍ୟାନି ରଚୟିତ, ବାକ୍ୟ ରଚନା କରିବା। ଭ୍ରମତି, ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି। ଠିକ୍ ଅଛି। ତାପରେ ହେଲା ଭବତି, ସ ପିଲା ଅତୀବ ଦୁଷ୍ଟ ଭବତି। ଠିକ୍ ଅଛି। ନୟତି, ଦଶ ବୃକ୍ଷାಂ ରୋପୟାମି ଇତି ମନୋଜ ଶପଥ ନୟତି। ଠିକ୍ ଅଛି। ରକ୍ଷତି, ବୃକ୍ଷ ରକ୍ଷତି ରକ୍ଷତ। ବଦତି, ମାତୁଃ ପରିବେଶ ବିଷୟ ପୁତ୍ରಂ ବଦତି। ଠିକ୍ ଅଛି। ଆଉ ତୁମ ପାଇଁ କାମର କିଛି କାମ ନାହିଁ ଏଠି, ତୁମକୁ ଏଠି କିଛି କରିବା ପାଇଁ ପଡ଼ିବ ନାହିଁ। ତ ସମୟ ସଂକ୍ଷେପରେ ସବୁ ଆଲୋଚନା ସରିଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥୀଙ୍କ ସହ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଡେଲି ଅପଲୋଡ଼ ହୁଏ।